ଓଡ଼ିଆ ଘରେ ଯାହା ବି ପର୍ବପର୍ବାଣି ଆସିଲା ମାତ୍ରେ ପ୍ରଥମେ ଆମେ ଯାହା ବି ପିଠା କରିଥାଉ, ସେଇଟା ହେଉଛି କାକରା ପିଠା। କାକରା ଆମେ ବହୁତ ପ୍ରକାରର ତିଆରି କରିଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅଟା ସୁଜିର ମିକ୍ସ କାକରା। କେବଳ ସୁଜିରେ ବା ଅଟାରେ ଆପଣମାନେ କାକରା କରିଥିବେ। ଥରେ ଏମିତି ଅଟା ସୁଜି ମିକ୍ସ କରିକି କାକରା ବନେଇ ଦେଖନ୍ତୁ, ଭାରି ସୁଆଦିଆ ଲାଗିବ। ସଠିକ୍ ମାପ ସହିତ ଆଜିର ଏ ଅଟା ସୁଜି ମିକ୍ସ କାକରା। ଏଇଭଳି ପରଫେକ୍ଟ କାକରା ପିଠା ବନେଇବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ନମସ୍କାର, ମୁଁ କୁନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୁନୁ ଓଡ଼ିଆ କିଚେନରେ। ତ ପ୍ରଥମେ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହା ସାହାଯ୍ୟରେ ମୁଁ ଯେଉଁ ଯେଉଁ ନୂଆ ରେସିପି ଆଣିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ସେଇଥିପାଇଁ ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇରେ ଗୋଟେ ଗିନା ଦେଉଛି ନଡ଼ିଆ କୋରା, ଯାହାକି ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ ଏଠି ମୁଁ କୋରିକି ନେଇଛି। ଗୋଟେ ଗିନା ନଡ଼ିଆ କୋରା ପାଇଁ ସେଇ ସେମ୍ ଗିନାରେ ମାପିକି ଅଧା ଗିନାରୁ ଆହୁରି କମ୍ ନେଉଛି ଚିନି, ଯାହାକି 50 ଗ୍ରାମର ଅଛି। ଚିନି ଜାଗାରେ ଆପଣମାନେ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ଆଉ ଚିନି ବା ଗୁଡ଼ ନିଜ ହିସାବରେ କମ୍ ଅଧିକା କରି ନେବେ। ନଡ଼ିଆ ପୁରକୁ ଏଠି ମୁଁ ପ୍ଲେନ୍ ରଖୁଛି, ଆପଣ ଚାହିଁଲେ ଛେନାର ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ନଡ଼ିଆ ଆଉ ଚିନିକୁ ଭଲ ଭାବରେ ଗୋଳେଇକି ଭାଜିବା। ଆଉ ଟିକେ ଭାଜି ହେଇଗଲା ପରେ ଏଇଠି ଦେବା ଗୁଜୁରାତି ଗୋଲମରିଚର ଗୁଣ୍ଡ ଆଉ କିଛି କାଜୁ ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ରଖିଛି, ସେସବୁକୁ ଦେଇଦେବା ଆଉ ଗୋଳେଇ ନେବା। ଆଉ କିଛି ସେକେଣ୍ଡ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଧ୍ୟାନ ଦେବେ, ବେଶୀ ହାର୍ଡ଼ କରିକି ଭାଜିବେନି, ସେଥିରେ ଟିକେ ଟିକେ ମଏଶ୍ଚର ରହିବା ଦରକାର, ଯେଉଁଥିପାଇଁ କି ପିଠା ଖାଇଲା ବେଳେ ପିଠାର ଭିତରଟା ଏକଦମ ଜୁସି ଲାଗିବ। ନଡ଼ିଆ ପୁରକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଅଟା ସୁଜି ମିଶା କାକରା ବନେଇବା ପାଇଁ ପ୍ରଥମେ ଗୋଟେ ଗିନା ସେଟ୍ କରନ୍ତୁ, ସେଥିରେ ଅଟା ସୁଜିକୁ ମାପିକି ନେବେ। ଏଇଠି ଗୋଟେ ଗିନା ମୁଁ ନେଇଛି ସୁଜି। ଏଠି ମୁଁ କଞ୍ଚା ସୁଜି ନେଇଛି ଆଉ ସରୁ ଦାନା ବାଲା ସୁଜି ନେଇଛି। ଆଉ ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ସେମ୍ ଗିନାରେ ଗୋଟେ ଗିନା ନେଉଛି ଗହମ ଅଟା। ଏବେ ଆମେ ଅଟା ଆଉ ସୁଜିକୁ ମିଶାଇ ନେବା ଶୁଖିଲାରେ। ଧ୍ୟାନ ରଖନ୍ତୁ, ଯେତିକି ଆପଣମାନେ ଅଟା ନେବେ ସେତିକି ହିଁ ସୁଜି ନେବେ। ଗୋଟିଏ ଜାଗାରେ ମାପିକି ନେବେ। ଆକୁ ଗୋଳେଇ ସାରିବା ପରେ ରଖିବା ସାଇଡ଼୍ରେ। ଏପଟେ ଫ୍ଲେମ୍ ଅନ୍ କରି କଡ଼େଇ ବସାଇବା ଜନ୍ତୁଣି ପାଇଁ। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଆମେ ପାଣି ଦେବା। ପାଣିର ମାପଟାକୁ ଧ୍ୟାନ ରଖନ୍ତୁ। ମୁଁ ନେଇଥିଲି ଗୋଟେ ଗିନା ସୁଜି, ଗୋଟେ ଗିନା ଅଟା, ତା ପାଇଁ ଏଠି ମୁଁ 3.5 ଗିନା ଦେଉଛି ପାଣି। ଏଥିରେ ଗୋଟେ ଚାମଚ ଦେବା ପାନ ମଧୁରୀ, ଅଧା ଚାମଚ ଦେବା ଲୁଣ। ତା ସହିତ ଆମେ ମିଠା ପାଇଁ ଦେବା ଚିନି। ଚିନି ଏଠି ମୁଁ ସେମ୍ ଗିନାରେ ମାପିକି ଅଧା ଗିନାରୁ କମ୍ ନେଇଛି ଚିନି। ଏତିକି ମିଠା ପୁରା ପରଫେକ୍ଟ ଥିଲା। ଆପଣ ଚାହିଁଲେ ଟିକେ କମ୍ କରିକି ଚିନି ଦେଇପାରିବେ। ଏଇଠି ମୁଁ 2 ଚାମଚ ଦେଉଛି ଗୁଆ ଘିଅ, ଯେଉଁଥିପାଇଁ ଜନ୍ତୁଣି ବଢ଼ିଆ ଫ୍ଲେଭର୍ ଆସିବ ଆଉ ଜନ୍ତୁଣି କଡ଼େଇରେ ଲାଗିବନି ଆଉ ସ୍ମୁଥ୍ ବନିବ ଜନ୍ତୁଣି। ଏତିକି ଜିନିଷ ଦେଇକି ଭଲ ଭାବରେ ଗୋଳେଇ ସାରିବା ପରେ ହାଇ ଫ୍ଲେମ୍ରେ ପାଣିକୁ ଆମେ ଭଲ ଭାବରେ ଫୁଟାଇବା। ଏଇଠି ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିବା। ଆଉ ସୁଜି ଅଟାକୁ ଆମେ ମିଶାଇକି ରଖିଥିଲେ, ତାକୁ ଆମେ ଗୋଟିଏ ହାତରେ ଅଳ୍ପ ଅଳ୍ପ କରିକି ପକାଇବା ଆଉ ଗୋଟିଏ ହାତରେ ଏପରି ଭାବରେ କଣ୍ଟିନ୍ୟୁ ମିଶାଇବା, ଯେଉଁଥିପାଇଁ କି ଜନ୍ତୁଣିରେ ବିଣ୍ଡା ଆସିବନି ବା ଗୋଟା ଗୋଟା ହେବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ନିଶ୍ଚୟ ଲୋ ରଖିବେ, ଯାହାଦ୍ୱାରା କି ଆମର ଜନ୍ତୁଣି ଭଲ ଭାବରେ ସିଝିବ। ଯଦି ଜନ୍ତୁଣି ଭଲ ଭାବରେ ସିଝିଲା, ତାହେଲେ ପିଠା ତେଲରେ ଖୋଲିବନି, ପିଠାରେ କ୍ରାକ୍ ଆସିବନି, ପିଠାର ଉପର ଟେକ୍ସଚର୍ ବହୁତ ବଢ଼ିଆ ଆସିବ ଏବଂ ତା ସହିତ ପିଠା ଛାଣିଲା ବେଳେ ନା ପିଠା ବହୁତ ବଢ଼ିଆ ଫୁଲିବ। ଆଉ ପାଣି ହାତ ହେଇକି ଟିକେ ଜନ୍ତୁଣିକୁ ନେଇକି ଏମିତି ହାତରେ ସେପ୍ ଦେବେ ଆଉ ଦେଖିବେ ହାତରେ ବିଲକୁଲ ବି କଞ୍ଚା ଜନ୍ତୁଣି ଲାଗୁନଥିବ, ତାହେଲେ ଜାଣିବେ ଆପଣଙ୍କ ଜନ୍ତୁଣି ଏଠି ଭଲ ଭାବରେ ସିଝି ଯାଇଛି। ତାପରେ ଗୋଟେ ପ୍ଲେଟ୍ରେ ଘିଅ ବା ତେଲ ଦେଇକି ଚାରିଆଡ଼େ ଲଗାଇ ନେବା। ତାପରେ ଜନ୍ତୁଣିକୁ ଦେଇକି ସ୍ପ୍ରେଡ଼୍ କରିବା, ଯାହାଦ୍ୱାରା ଜନ୍ତୁଣି ଥଣ୍ଡା ହୋଇଯିବ ଆଉ ଆମେ ପିଠାକୁ ଭଲ ଭାବରେ ଗଢ଼ିପାରିବା। ଏହିଭଳି ଭାବରେ ଆମେ 5-10 ମିନିଟ୍ ଛାଡ଼ିଦେବା। ଆଉ ତାପରେ ଦେଖନ୍ତୁ, ଏଇଠି ଜନ୍ତୁଣି ଥଣ୍ଡା ହେଇ ଆସିଲାଣି, ହାଲକା ହାଲକା ଖାଲି ଉଷୁମ ଅଛି। ଏହି ସମୟରେ ଆମେ ହାଲକା ଟିକେ ଘିଅ ହାତ ହେଇକି ଜନ୍ତୁଣିକୁ ଭଲ ଭାବରେ ଚକଟିବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଜନ୍ତୁଣିରେ ଯଦି ବି କିଛି ଗୋଟା ଅଂଶ ଥିବ, ସେ ଭଲ ଭାବରେ ମିଶିଯିବ। ଏବେ ଆମ ଜନ୍ତୁଣି ରେଡ଼ି ହୋଇଗଲା। ଆଉ ଏପଟେ ଆମ ନଡ଼ିଆ ପୁର ବି ପ୍ରଥମରୁ ଆମର ରେଡ଼ି ହେଇକି ଅଛି। ପିଠା ବନାଇବା ଷ୍ଟାର୍ଟ କରିବା। ଘିଅ ହାତ ବା ତେଲ ହାତ ହେଇକି ଆପଣମାନେ ଜନ୍ତୁଣିରୁ ଗୋଟେ ଗୁଳା କାଢ଼ିବେ। ଆପଣ ଯେମିତି ଛୋଟ ବଡ଼ ପିଠା ବନାଇବା ପାଇଁ ଚାହୁଁଥିବେ ନା, ସେଇ ହିସାବରେ ଆପଣ ଜନ୍ତୁଣିକୁ ହାତରେ ଧରିବେ।
ଆଉ ଦୁଇ ହାତ ପାପୁଲି ମଝିରେ ରଖିକି ଚିକ୍କଣ କରିକି ଗୋଟେ ଗୋଲଟେ ପ୍ରଥମେ ବନେଇବା। ଆଉ ତାପରେ ଏଇଭଳି ଫ୍ଲାଟ୍ କରିକି ଗୋଟେ କଟୁରୀ ବା ଗିନା ସେପ୍ ଦେବା। କାକରା ପିଠାର ଉପର ଲେୟାରିଂ ବା କଭରିଂଟାକୁ ବେଶୀ ମୋଟା ବା ପତଳା ରଖିବେନି, କିନ୍ତୁ ଜନ୍ତୁଣୀର ଗିନା ତିଆରି କରିବେ ନା, ମଝିକୁ ଟିକେ ମୋଟା ରଖିବେ, ଯେଉଁଥିପାଇଁ କି ପିଠା ତିଆରି କଲାବେଳେ ଫାଟିବନି। ଏବେ ଆମେ ଏଇ ଗିନାରେ କିଛି ପୁର ଭରିବା। ପୁର ଟିକେ ଅଧିକା ଦେଲେ ପିଠା ଖାଇବାକୁ ଭଲ ଲାଗେ, କିନ୍ତୁ ଅତ୍ୟଧିକ ପୁର ଭରିଦେବେନି। ସେମିତି କଲେ ପିଠାର ବାହାରକୁ ପୁର ବାହାରି ଆସିବ। ପୁରକୁ ଭରି ସାରିଲା ପରେ ଏବେ ଆମେ ଚାରି ସାଇଡ଼ରୁ ଏଇଭଳି ଭାବେ ଜନ୍ତୁଣିକୁ ଉପରକୁ ଉଠାଇବା। ଯେମିତି ମୁଁ କରୁଛି ନା, ଠିକ୍ ସେଇଭଳି କରିବେ। ଆଉ ପିଠାଟିକୁ ପୁରା ସିଲ୍ କରିସାରିବା ପରେ ଏକ୍ସେସ୍ ଯେଉଁ ଆମ ଜନ୍ତୁଣି ଉପରେ ଥିବ ନା, ତାକୁ ଆପଣମାନେ ବାହାର କରିବେ, ଯେଉଁଥିପାଇଁ କି ପିଠା ଗୋଟେ ପଟ ମୋଟା ଗୋଟେ ପଟ ପତଳା ଲାଗିବନି ଖାଇଲା ବେଳେ। ପିଠାକୁ ଏବେ ଦୁଇ ପାପୁଲି ମଝିରେ ରଖି ହାଲକା ହାଲକା ଚିକଣ କରିକି ଗୋଟେ ଗୋଲ କରିନେବା। ଦେଖନ୍ତୁ, ପ୍ରଥମ ପିଠାଟି ଏଇଠି ଆମର ତିଆରି ହୋଇଗଲା। ଆପଣ ଏମିତି ପୁର ଦେଇ କାକରା ବନେଇ ପାରିବେ, ନାହିଁ ତ ପ୍ଲେନ୍ କାକରା ମଧ୍ୟ ବନେଇ ପାରିବେ। ଏଇ ଜନ୍ତୁଣିର ପ୍ଲେନ୍ କାକରା ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଆଉ ଛାଣିଲା ବେଳେ ମଧ୍ୟ ବହୁତ ଭଲ ଭାବରେ ଫୁଲିଥାଏ। ଫୁଲିବନି ବା କେମିତି? ପାଣିର ମାପ ମୁଁ ଆପଣମାନଙ୍କୁ ଯେତିକି ଦେଇଛି ନା, ଆପଣ ସେଇ ହିସାବରେ ପିଠା ବନେଇଲେ ବହୁତ ବଢ଼ିଆ ବନିବ। ପ୍ରଥମ ପିଠାଟି ଆମେ ଯେପରି ବନେଇଲେ, ସେଇଭଳି ଭାବରେ ଆମର ସବୁ ପିଠା ପୁର ଦେଇକି ବନେଇଦେବା। ଏଠି ମୁଁ ସେମ୍ ପ୍ରୋସେସ୍ରେ ପୁରକୁ ଭରି ସାରିଲା ପରେ ଏବେ ଆମେ ଚାରି ସାଇଡ଼ରୁ ଏହିଭଳି ଭାବେ ଜନ୍ତୁଣିକୁ ଉପରକୁ ଉଠେଇବା। ମୁଁ ଯେମିତି ବନଉଛି ନା, ଆପଣ ସେଇଭଳି ଭାବରେ ପିଠାଟିକୁ ଗଢ଼ିବେ, ଆପଣଙ୍କୁ ଗଢ଼ିବା ପାଇଁ ବହୁତ ସହଜ ଲାଗିବ। ଦେଖନ୍ତୁ, ଧୀରେ ଧୀରେ ପିଠାଟିକୁ ସିଲ୍ କରିନେବା। ଆଉ ଏକ୍ସେସ୍ ଯେଉଁ ଆମ ଜନ୍ତୁଣି ଉପରେ ଥିବ ନା, ତାକୁ ଆପଣମାନେ ବାହାର କରିଦେବେ। ଏବେ ଦୁଇ ପାପୁଲି ମଝିରେ ରଖି ହାଲକା ହାଲକା ଚିକଣ କରିକି ଗୋଟେ ଗୋଲ କରିନେବା। ଦେଖନ୍ତୁ, ଆମର ଏଠି ଦ୍ୱିତୀୟ ପିଠାଟି ମଧ୍ୟ ବନିଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେନ୍ କାକରା ଆପଣମାନଙ୍କୁ ବନେଇକି ଦେଖେଇ ଦେଇଛି। ଏହିଭଳି ଭାବରେ ଏଠି ମୁଁ କିଛିଟା ପିଠା ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣିବା। ଛାଣିବା ପାଇଁ ଦେଖନ୍ତୁ, ଏଠି ମୁଁ କଡ଼େଇଟେ ନେଇଛି ଆଉ ତେଲ ଗରମ ହେବା ପାଇଁ ଦେଉଛି। ଆଉ ତେଲ ଟିକେ ଅଧିକା କରିକି ନେବେ, ଯେମିତିକି କାକରା ପିଠା ବୁଡ଼ିକି ଭଲ ଭାବରେ ଛାଣି ହୋଇପାରିବ। ତେଲକୁ ଗରମ କରିବା ଭଲ ଭାବରେ, କିନ୍ତୁ ଧୂଆଁ ବାହାରିଲା ଭଳିଆ ଗରମ କରିବାନି। ଦେଖନ୍ତୁ, ମୁଁ ଜନ୍ତୁଣି ଟିକେ ତେଲରେ ପକେଇଲି ଆଉ ଦେଖନ୍ତୁ କେତେ ବଡ଼ ବଡ଼ ବବଲ୍ସ ଆସୁଛି ଆଉ ବହୁତ ଗୁଡ଼ାଏ ବବଲ୍ସ ଆସୁଛି। ଜାଣିବେ ତେଲ ଭଲ ଭାବରେ ଆପଣଙ୍କର ଗରମ ଅଛି। ଯଦି ଥଣ୍ଡା ତେଲରେ ଆପଣମାନେ ପିଠାକୁ ପକାଇବେ, ତାହେଲେ ଆପଣଙ୍କର ପିଠା ତେଲରେ ଖୋଲିଯିବ, ଧ୍ୟାନ ରଖିବେ। ଆଉ ଯଦି ଧୂଆଁ ବାହାରିଲା ଭଳି ଗରମ ତେଲରେ ପିଠାକୁ ପକାଇବେ, ତେବେ ପିଠା ଉପରଟା କଲର୍ ହୋଇଯିବ ଆଉ ଭିତରଟା ସିଝି ପାରିବନି। ଏବେ ଆମେ ତେଲରେ ପିଠାକୁ ପକାଇବା। ଆଉ କଡ଼େଇରେ ଯେତିକି ଧରୁଛି ସେତିକି ପକାଇବେ, ବହୁତ ଗୁଡ଼ାଏ ଗୋଟେ ଥରକେ ପକାନ୍ତୁନି। ବହୁତ ଗୁଡ଼ାଏ ପିଠା ଯଦି ତେଲରେ ଗୋଟେ ଥରକେ ପକାଇଦେବେ, ତେଲର ଟେମ୍ପରେଚରଟା ଡାଉନ୍ ହୋଇଯିବ ଆଉ ପିଠା ତେଲରେ ଖୋଲିଯିବାର ଚାନ୍ସ ରହିବ। ପିଠାକୁ ତେଲରେ ପକାଇକି ସାଙ୍ଗେ ସାଙ୍ଗେ ଓଲଟାଇବା ଦରକାର ନାହିଁ, ଟିକେ ସମୟ ଛାଡ଼ିବେ ସେଟ୍ ହେବା ପାଇଁ। ଟିକେ ସେଟ୍ ହେଇଗଲା ପରେ ପିଠାକୁ କେୟାରଫୁଲି ଓଲଟାଇ ନେବେ। ପ୍ରଥମରୁ ଶେଷ ଯାଏଁ କାକରା ପିଠାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଛାଣିବେ, ବିଲକୁଲ ବି ଲୋ କରିବେନି କି ଅତ୍ୟଧିକ ହାଇ କରିବେନି। ପିଠାକୁ ଓଲଟାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବା ଆଉ ପିଠାରେ ବଢ଼ିଆ କଲର୍ ଆସିଲା ପର୍ଯ୍ୟନ୍ତ ପିଠାକୁ ଫ୍ରାଏ ହେବା ପାଇଁ ଛାଡ଼ିବା। ଆଉ କିଛି ସମୟ ଫ୍ରାଏ ହେଲା ପରେ ଦେଖିପାରୁଥିବେ, ପିଠା ଉପରେ ହିଁ ଭାସୁଛି, କେତେ ସୁନ୍ଦର ଭାବେ ଫୁଲିଛି ଆପଣମାନେ ଦେଖିପାରୁଥିବେ। ଆଉ କଲର୍ ବି ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଆଉ ପିଠା ଯେତେବେଳେ ଆପଣଙ୍କର ହେଇଯିବ ନା, ପିଠା ତେଲ ଉପରେ ଭାସିବ ଆଉ ତେଲରେ ଯେମିତି ଅଧିକ ବବଲ୍ସ ପ୍ରଥମରୁ ଆସୁଥିଲା, ଦେଖନ୍ତୁ ବବଲ୍ସ କେତେ କମ୍ ହେଇଯାଇଛି। ଏହିଭଳି ହେଲେ ଜାଣିବେ ଯେ ଆପଣଙ୍କର ପିଠା ବହୁତ ଭଲ ଭାବରେ ଫ୍ରାଏ ହେଇଗଲା ଆଉ ସିଝିଗଲା। ପିଠା ଆମର ଏଠି ହେଇଗଲା। ଏବେ ଆମେ ପିଠାକୁ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିବା। ସେକେଣ୍ଡ ବ୍ୟାଚ୍ ଯେତେବେଳେ ଆପଣ ପିଠାକୁ ଛାଣିବେ ନା, ତେଲ ଯଦି ଥଣ୍ଡା ହେଇଥିବ, ତେଲକୁ ଟିକେ ଗରମ କରିବେ, ତାପରେ ପିଠାକୁ ତେଲରେ ପକାଇକି ଫ୍ରାଏ କରିବେ। ଏହିଭଳି ଭାବେ ଅଟା ସୁଜିର ମିଶା କାକରା ବନେଇକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇ ଅଟା ସୁଜିର ମିଶା କାକରା ପିଠା ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।
ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଯାହା ସାହାଯ୍ୟରେ ମୁଁ ମୋଟିଭେଟ୍ ହୋଇ ଆପଣଙ୍କ ପାଖକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।